ଆଇପିଏଲ୍ 2024ରେ ଅମ୍ବାତି ରାୟୁଡୁଙ୍କ ସ୍ଥାନରେ ଓଡ଼ିଆ ତାରକା ଶୁଭ୍ରାଂଶୁ ସେନାପତି ଖେଳିବାର ସମ୍ଭାବନା ଅଛି। ସୋମବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଶେଷ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରିବା ପରେ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଇଣ୍ଡିଆନ୍ ପ୍ରିମିୟର league 2023ରେ champion ହୋଇଛି। ଯେତେବେଳେ ସିଏସ୍କେ ପ୍ରଶଂସକ ଏବଂ କ୍ରିକେଟ ଖେଳାଳିମାନେ ସଂଘର୍ଷପୂର୍ଣ୍ଣ ବିଜୟ ଉତ୍ସବ ପାଳନ କରିଥିଲେ, ତାରକା ଓଡ଼ିଆ କ୍ରିକେଟର ଶୁଭ୍ରାଂଶୁ ସେନାପତି ମଧ୍ୟ ଚାମ୍ପିୟନ ଦଳର ଏକ ଅଂଶ ରହିଥିଲେ। ଓଡ଼ିଶାର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ହୁଏତ ସିଏସ୍କେ ପ୍ଲେଇଂ 11ରେ ଖେଳିବାର ସୁଯୋଗ ପାଇନଥିବେ, କିନ୍ତୁ ଚାମ୍ପିୟନ ଦଳର ଡଗ୍ଆଉଟ୍ର ଅଂଶ ହୋଇ ସେ ମୂଲ୍ୟବାନ ଅଭିଜ୍ଞତା ହାସଲ କରିଛନ୍ତି। ଭେଟରାନ ୱିକେଟକିପର ବ୍ୟାଟ୍ସମ୍ୟାନ୍ ଚଳିତ ବର୍ଷ ନେଟ୍ସରେ ନିଜର ଚମତ୍କାର ବ୍ୟାଟିଂ ପାଇଁ ସେନାପତିଙ୍କୁ ଅନେକ ଥର ପ୍ରଶଂସା କରିଥିଲେ। ଧୋନି ଆକ୍ରମଣାତ୍ମକ ଓଡ଼ିଆ କ୍ରିକେଟରଙ୍କ ପ୍ରଶଂସା କରି ଚଳିତ ବର୍ଷ ଥରେ କହିଥିଲେ, ଏବେ ସେନାପତି ବହୁତ ଭଲ ବ୍ୟାଟିଂ କରୁଛନ୍ତି। ସିଏସ୍କେର ଏକ ସୂତ୍ର ଅନୁଯାୟୀ, ଏହି ସ୍ତର ପାଇଁ ସେନାପତିଙ୍କୁ ଭଲ ଭାବରେ ସଜାଯାଇଛି ଏବଂ ଆଇପିଏଲ୍ର ପରବର୍ତ୍ତୀ ସିଜନରେ ତାଙ୍କୁ ରଖାଯିବାର ସମ୍ଭାବନା ଅଧିକ। ଯଦି ଏହା ଘଟେ, ତେବେ ଷ୍ଟାର ଓଡ଼ିଆ ବ୍ୟାଟ୍ସମ୍ୟାନ୍ ଅମ୍ବାତି ରାୟୁଡୁଙ୍କ ସ୍ଥାନ ଗ୍ରହଣ କରିବାର ସମ୍ଭାବନା ରହିଛି, ଯିଏକି ନିକଟରେ ଆଇପିଏଲ୍ରୁ ଅବସର ନେଇଛନ୍ତି।